ଆମ ସହିତ ସାମିଲ ହୋଇଛନ୍ତି ଶିଶୁ ଅଧିକାର କର୍ମୀ ଅନୁରାଧା ମହାନ୍ତି, ଖାଦ୍ୟ ସୁରକ୍ଷା କର୍ମୀ ରାଜକିଶୋର ମିଶ୍ର ଏବଂ ପୁଷ୍ଟି ବିଶେଷଜ୍ଞ ସୌରଭ ଭଟ୍ଟାଚାର୍ଯ୍ୟ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। 2016ରେ ନଗଡ଼ା ଆଉ ଅଚିହ୍ନା ହୋଇ ରହିନଥିଲା ସାରା ବିଶ୍ୱ ପାଇଁ। ସେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ସରକାରୀ ସ୍ତରରେ ବେଶ ତତ୍ପରତା ପ୍ରକାଶ ପାଇଥିଲା ଏବଂ ବାହାବା ମଧ୍ୟ ନେଇଥିଲେ ସରକାରୀ ଦଳ ଯେ ଆମେ ନଗଡ଼ାର ସ୍ଥିତି ବଦଳାଇ ଦେଲୁ ଏବଂ ଚିତ୍ର ଏବେ ସମ୍ପୂର୍ଣ୍ଣ ରୂପେ ଓଲଟା। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଥିଲେ ଯେ ଆଉ ନଗଡ଼ାର ଚିତ୍ର ଦେଖିବାକୁ ମିଳିବ ନାହିଁ। କିନ୍ତୁ ଆମେ ଆଜି କହୁଛୁ ଯେ ଆମେ ଆଜି ଯେଉଁ ରିପୋର୍ଟ ଓଟିଭିରେ ଦେଖେଇଛୁ, ତାପରେ ହୁଏତ ନଗଡ଼ା ଦେଖିବା ପାଇଁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଆଉ ଯାଜପୁର ଯିବାକୁ ପଡ଼ିବ ନାହିଁ, ରାଜଧାନୀର ଅନତି ଦୂରରେ ଆପଣମାନେ ଦେଖିପାରିବେ। ଖାଦ୍ୟ ସୁରକ୍ଷା କର୍ମୀ ରାଜକିଶୋର ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, 2016ର ନଗଡ଼ାର ଚିତ୍ର କେହି ଭୁଲି ନାହାନ୍ତି। 19 ଜଣ ଶିଶୁ ମୃତ୍ୟୁବରଣ କରିଥିଲେ ଏବଂ ଓଡ଼ିଶାକୁ ବିଶ୍ୱ ଦରବାରରେ ଯେଉଁଠି ନିନ୍ଦିତ ହେବାକୁ ପଡ଼ିଥିଲା, ସେଠି ନଗଡ଼ାର ସ୍ଥିତି ବଦଳିଥିଲା ସତ, ନଗଡ଼ା ଫୋକସକୁ ଆସିଥିଲା ସତ, କିନ୍ତୁ ହୁଏତ ରାଜଧାନୀର ଅନତି ଦୂର ବି ଡିଫୋକସ୍ ହେଇଯାଇଛି।
ଦେଖନ୍ତୁ, ପ୍ରଥମରେ ହେବ ଯେ ସେ ସମୟରେ ଆଉ ଏବେ ମଧ୍ୟ ଆମେ ଯେଉଁ ରିପୋର୍ଟଟା ଆପଣ ଦେଖାଉଛନ୍ତି, ଏଇଟା ଖାଲି ରାଜଧାନୀର ନୁହଁ। ଯେଉଁଟା ଆପଣ କହିଲେ, ଏଇଟା ସମଗ୍ର ରାଜ୍ୟର ଚିତ୍ର ହେଉଛି ଏଇଆ। ଯଦି ଆପଣ ମାନେ ମୁଁ ଏଇଆ କହୁନି, ସରକାରଙ୍କ ନିଜର ତଥ୍ୟ ହିଁ କହୁଛି ଯେ ଆମର ଓଡ଼ିଶାରେ ଏବେ ବି ଯଦି ଆପଣ ମହିଳାଙ୍କ ସ୍ଥିତି ଦେଖିବେ, ତାହେଲେ 50 ଭାଗ ମହିଳା ରକ୍ତହୀନତାର ଶିକାର, 30 ଭାଗ ଶିଶୁ ଅଛନ୍ତି ଯେଉଁମାନେ କି କୌଣସି ନା କୌଣସି କାରଣରୁ ଅପପୁଷ୍ଟିର ଶିକାର ହେଇଛନ୍ତି। ଏଥିରେ ଯଦି ଅନ୍ୟ ଦିଗଟା ଆପଣ ଯଦି ଦେଖିବେ, ଚର୍ଚ୍ଚାକୁ ଯଦି ଆମେ ଟିକେ ବିସ୍ତୃତ କରିବା, ଖାଲି ଭୁବନେଶ୍ୱର ରଖିବାନି, ଓଡ଼ିଶା କ୍ଷେତ୍ରରେ ଯଦି ଆପଣ ଦେଖିବେ ଯେ ଓଡ଼ିଶା ବହୁତ ନୀତିଗତ ସ୍ତରରେ କହନ୍ତୁ, କାର୍ଯ୍ୟକ୍ରମ ସ୍ତରରେ କହନ୍ତୁ, ଆମେ ବହୁତ ଆଗରେ, ମାନେ ଅନ୍ୟ ରାଜ୍ୟଙ୍କ ଅପେକ୍ଷା। ଯଥା ମମତା ସ୍କିମ୍ କହନ୍ତୁ, ଅଙ୍ଗନବାଡ଼ିରେ 5ଟି ଅଣ୍ଡା କଥା କହନ୍ତୁ, ଟଙ୍କାକିଆ ଚାଉଳ କହନ୍ତୁ, ଖାଦ୍ୟ ଏବଂ ପୁଷ୍ଟିର ସୁରକ୍ଷା, ବହୁତ ବହୁତ ଲମ୍ବା ଲିଷ୍ଟ।
ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ଅନ୍ତର୍ଦୟ, ଏବଂ ଯେଉଁ ଆପଣ କହୁଥିଲେ ମହିଳାଙ୍କ କଥା, ପ୍ରେଗନେନ୍ସି ଅବସ୍ଥାରେ 6000 ଟଙ୍କା ମଧ୍ୟ ମିଳିବା କଥା।
ଆଜ୍ଞା, ସେ ଲିଷ୍ଟ କଲେ ଆପଣଙ୍କୁ ଗୋଟେ ପୁରା 30 ମିନିଟ୍ କହିବାକୁ ପଡ଼ିବ, ଲମ୍ବା ଲିଷ୍ଟ।
ଆମ ବିତର୍କ ସରିଯିବ,
କିନ୍ତୁ ଆଉ ଗୋଟେ ଜିନିଷ ଯେଉଁଥିରେ ଆମେ ପ୍ରଥମରେ ଅଛୁ, ସେଟା ହେଉଛି ଅପପୁଷ୍ଟିରେ ମଧ୍ୟ ଆମେ ପ୍ରଥମରେ ଅଛୁ। ଦୁର୍ଭାଗ୍ୟର ଜିନିଷ ହେଉଛି ଏଇଆ ଯେ ବିଭିନ୍ନ ସ୍କିମ୍ ପ୍ରୋଗ୍ରାମ ଥାଇକି ମଧ୍ୟ ଆମେ ଅପପୁଷ୍ଟିରେ ଆଗରେ ଅଛୁ। ୟାର ମୂଳ କାରଣ ଦୁଇ ତିନିଟା କାରଣ ମୁଁ କହିବା ପାଇଁ ଚାହୁଁଛି ଇଏ ମାଧ୍ୟମରେ, ଖାଲି ଭୁବନେଶ୍ୱର ନୁହଁ, ପୁରା ରାଜ୍ୟ ପାଇଁ। ପ୍ରଥମ ଜିନିଷ ହେଲା ଯେ ଆମର ବହୁତ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ତା ଭିତରେ ତାଳମେଳ ନାହିଁ। ପ୍ରଥମ ଜିନିଷ, ସରକାର ପାଣିର ବ୍ୟବସ୍ଥା କରୁଛନ୍ତି। ଏବେ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଅକ୍ଟୋବର 16 ତାରିଖରେ ଆମେ ଡାଏଟ୍ରି ଡାଇଭର୍ସିଟି ବା ଖାଦ୍ୟ ବିବିଧତାକୁ ନେଇକରି ଗୋଟେ ନ୍ୟୁଟ୍ରିସନ୍ ମିଶନ ବା ଏ ମିଲେଟ୍ ମିଶନର କାର୍ଯ୍ୟକ୍ରମ ହେଲା। ବହୁତ ଗୁଡ଼େ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ତା ଭିତରେ ତାଳମେଳ ନାହିଁ। ଆଉ ତାଳମେଳଟା ଖାଲି ରାଜ୍ୟ ଦୁଇଟା ସ୍ତରରେ ନାହିଁ, ରାଜ୍ୟ ସ୍ତରରେ ଏବଂ ଯେଉଁ ସ୍ତରରେ ପଞ୍ଚାୟତ ବା ଅଙ୍ଗନବାଡ଼ି ସ୍ତରରେ ଯେଉଁଠି ରହିବା କଥା ସେଟା ନାହିଁ। ଦ୍ୱିତୀୟ ଜିନିଷ ହେଉଛି ଯେ ଆମ ରାଜ୍ୟରେ ଏଇଟା ସମସ୍ତେ ଜାଣିଛନ୍ତି, ସୌରଭ ଭାଇ ବି ପରବର୍ତ୍ତୀ ସମୟରେ କହିବେ ଯେ ଅପପୁଷ୍ଟିକୁ ଦୂର କରିବା ପାଇଁ ହେଲେ ତାର ପ୍ରଥମ ପଦକ୍ଷେପ ହେଉଛି ଚିହ୍ନଟୀକରଣ। ଯେତେ ଶୀଘ୍ର ଆପଣ ଚିହ୍ନଟ କରିବେ, ସେତେ ଶୀଘ୍ର ସେ ଛୁଆ
ଏଇଠି ଆପଣଙ୍କୁ ଟିକେ ମୁଁ ଅଟକିବାକୁ ଚାହିଁବି। ଆମେ ନଗଡ଼ାରେ ମାନସୀ ଦେଖିଥିଲେ ଆଉ ଆମେ ଗୋଡ଼ିବାରିରେ ଆଜି ଦେଖିଲୁ ମୁନିଙ୍କୁ। କିଛି ବର୍ଷ ତଳେ ପୂର୍ବରୁ ମୁନିଙ୍କୁ ଏବେ ହେଉଛି ମାତ୍ର 4 ବର୍ଷ। କିଛି ବର୍ଷ ତଳେ, ଅର୍ଥାତ୍ ବର୍ଷେ 2 ବର୍ଷ ପୂର୍ବରୁ ମୁନିଙ୍କର ଟେଷ୍ଟ କରାଯାଇଥିଲା, ମାନେ ସ୍କ୍ରିନିଂ କରାଯାଇଥିଲା ଏବଂ ଅପପୁଷ୍ଟିର ଶିକାର ବୋଲି ସେ ଜଣାପଡ଼ିଥିଲା ଏବଂ ସାମ୍ରେ ଅନ୍ତର୍ଭୁକ୍ତ ବୋଲି ଜଣାପଡ଼ିଥିଲା ଏବଂ ପରେ ପରେ ତାଙ୍କୁ ପଠା ମଧ୍ୟ ଯାଇଥିଲା ଯଦି ଦେଖିବା ଟ୍ରିଟମେଣ୍ଟ ପାଇଁ। କିନ୍ତୁ ପୁଣି ଏ ବର୍ଷ ମଧ୍ୟ ସେ ଅପପୁଷ୍ଟିର ଶିକାର, କିନ୍ତୁ ଚିହ୍ନଟ ହେଲେ ନାହିଁ। କିଭଳି? ଅର୍ଥାତ୍ ସ୍କ୍ରିନିଂରେ ବି କୋଉଠି ନା କୋଉଠି ତ୍ରୁଟି ରହୁଛି।
ଚିହ୍ନଟୀକରଣରେ ତ୍ରୁଟି ଅଛି ଏବଂ ସରକାରଙ୍କ ତରଫରୁ ସରକାରୀ ବ୍ୟବସ୍ଥାରେ ଯେଉଁ ସବୁ ରହିବା କଥା ଚିହ୍ନଟୀକରଣ ପାଇଁ ବ୍ୟବସ୍ଥା, ସେଥିରେ ପ୍ରାୟ ନାହିଁ କହିଲେ ଚଳିବ। ଆଉ ଯାହା ବି ଅଛି, ସେଥିରେ ଏତେ ଲୁପ୍ ହୋଲ୍ସ ଅଛି ଯେ ଆପଣ ତାକୁ ଧରିବାଟା ସମ୍ଭବ ହେବ ନାହିଁ।
ତା ବୋଲି କଣ ଖୋର୍ଦ୍ଧା ଜିଲ୍ଲାରେ ଆମେ 982, ଇଏ ହେଉଛି ରେକର୍ଡ ସ୍ତରରେ ସାର୍ ସଂଖ୍ୟା, କିନ୍ତୁ ଆମେ ଆଜି ଯଦି ସ୍ଥିତି ଯଦି ପରଖିଥିଲୁ ପାଖାପାଖି 3000 ମଧ୍ୟ ଉର୍ଦ୍ଧ୍ୱ।
ମ୍ୟାଡାମ, ଆପଣ 982 ସରକାରୀ ରିପୋର୍ଟ କହୁଛନ୍ତି। ଆପଣ ନିଜେ ନିଜେ ଆପଣ ଭୁବନେଶ୍ୱର କୌଣସି ଅଙ୍ଗନବାଡି କେନ୍ଦ୍ର
3000 ମଧ୍ୟ ଉର୍ଦ୍ଧ୍ୱ ବୋଲି ଯାହା ଅଭିଯୋଗ ଆସୁଛି।
ବହୁତ ବହୁତ ଅଧିକା ବାହାରିବ।
ଖୋର୍ଦ୍ଧା ଜିଲ୍ଲାରେ କେବଳ।
ତେଣୁ ଚିହ୍ନଟୀକରଣରେ ସମସ୍ୟା ଅଛି ଏବଂ ଆପଣ ଅନ୍ୟ ଯେଉଁମାନେ ଦେଖୁଛନ୍ତି ତାଙ୍କ ଜାଣିବା ପାଇଁ ଯେ ଜନ୍ମରୁ 2 ବର୍ଷ ମଧ୍ୟରେ ଯେଉଁ ଆମର ଅପପୁଷ୍ଟିର ଶିକାର ହେବାର ସମ୍ଭାବନା ବହୁତ ଥାଏ। କିନ୍ତୁ ସରକାରଙ୍କ ତରଫରୁ ଏ 2 ବର୍ଷ ଭିତରେ ଯେତେ ଇନଭେଷ୍ଟମେଣ୍ଟ ହେବା କଥା in terms of program, in terms of ମାନେ ବଜେଟ୍, ସେସବୁ ଓଡ଼ିଶା କ୍ଷେତ୍ରରେ ଏପର୍ଯ୍ୟନ୍ତ ତତ୍ପରତା ଦେଖାଯାଇନି ବା ସେଥିପାଇଁ ଆମର କିଛି ପ୍ରୟାସ ଏପର୍ଯ୍ୟନ୍ତ ହେଇନି।
ସାର୍, ଆମେ ଆଜି କିଛି ପ୍ରତିକ୍ରିୟା ନେଉଥିଲୁ, ଅଙ୍ଗନବାଡି କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ଶିକ୍ଷକମାନେ କହିଥିଲେ, ଅଙ୍ଗନବାଡିର କର୍ମଚାରୀମାନେ କହିଥିଲେ ଯେ ଆମେ ତ ଖାଇବାକୁ ଦଉଛୁ, ସରକାରୀ ସ୍ତରରେ କୌଣସି ଅଭାବ ନାହିଁ, ଆମେ ଖାଇବାକୁ ଦଉଛୁ, ଦୁଇ ଟାଇମ୍ ମିଲ୍ ଦଉଛୁ, କିନ୍ତୁ ବାପା ମା ସେଇଥିପାଇଁ ଦାୟୀ।
ଦେଖନ୍ତୁ, ଏଇଟା ଖାଲି ସରକାର
ମାନେ ସଚେତନତାର ଅଭାବ, ବ୍ୟବହାରିକର ଅଭାବ।
ଏଟାକୁ ଆମକୁ ସାମଗ୍ରିକ ଭାବରେ ଦେଖିବାକୁ ପଡ଼ିବ। ଦାୟୀ ଯେତେବେଳେ କରିବା ପାଇଁ ହୁଏ, ଦାୟିତ୍ୱ ଯେତେବେଳେ ଆମେ ଚର୍ଚ୍ଚା କରୁଛୁ, ସେତେବେଳେ ନିହାତି ଭାବରେ ଆମେ ସରକାରକୁ ଦାୟିତ୍ୱ ଦେବା ବା ଦାୟୀ କରିବା।
ମିନିମମ୍ ହେଲ୍ଥ ଟେଷ୍ଟ ହବା କଥା।
ନିହାତି, କିନ୍ତୁ ତା ଅର୍ଥ ନୁହଁ ଯେ ସମାଜର ବା ପରିବାରର କୌଣସି ଦାୟିତ୍ୱ ନାହିଁ। କିନ୍ତୁ ଆମେ ପରିବାରକୁ ଏବଂ ସମାଜକୁ ଆମେ ଦାୟୀ କରିପାରିବାନି, ତା ପାଇଁ ଆମର କୌଣସି ବ୍ୟବସ୍ଥା ଏଥିରେ ନାହିଁ। ସରକାରଙ୍କ ତରଫରୁ ଯେଉଁ ସବୁ ବ୍ୟବସ୍ଥା ହେବା କଥା, ଯେଉଁ ଜିନିଷ ଆପଣ କହିଲେ ଯେ ଲୋକଙ୍କୁ କେମିତି ଆମେ ଆୱେର କରିପାରିବା, ତାଙ୍କୁ ଇଏ କରିପାରିବା, ଇଭିନ୍ ଯେଉଁ ଶିଶୁଟି ଅପପୁଷ୍ଟିର ଶିକାର ହେଲା, ତାକୁ ସମୟରେ ପରିବାର ଲୋକଙ୍କୁ ଏବଂ ମାଆଙ୍କୁ ଶିଶୁ ଅପପୁଷ୍ଟି ହେଲେ କ'ଣ ତାର ସମସ୍ୟା ହେବ, ପରବର୍ତ୍ତୀ ସମୟରେ ତାର କ'ଣ ଅସୁବିଧା ହେଇପାରେ, ଏସବୁ ଜିନିଷ ସ୍ପଷ୍ଟ ଭାବରେ ଉଭୟ ମା ଏବଂ ପରିବାରକୁ ଜଣାଇବା ଦରକାର। ଆମର ମମତା ଦିବସ ହେଉଛି ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ, ତାକୁ ଆମେ VHND ବୋଲି କହୁଛୁ, ପ୍ରତ୍ୟେକ ମାସରେ ହେଉଛି। କିନ୍ତୁ ଅଙ୍ଗନବାଡ଼ି ଦିଦିଙ୍କର ଏତେ କାର୍ଯ୍ୟ ବ୍ୟସ୍ତତା ଯେ ସେସବୁ ଜିନିଷ ଠିକ ଭାବରେ ହେବାଟା ସମ୍ଭବ ହୋଇପାରୁନି। ତେଣୁ ୟା ପାଇଁ ପରବର୍ତ୍ତୀ ସମୟରେ ଚିହ୍ନଟ କରିବା
ଗାଇଡଲାଇନ୍ସକୁ ବି ଫଲୋ କରାଯାଉନି। ଆପଣଙ୍କ ପାଖକୁ ଯିବି, ଆମ ସହିତ ଅନୁରାଧା ମହାନ୍ତି ମଧ୍ୟ ସାମିଲ ହୋଇଯାଇଛନ୍ତି, ଶିଶୁ ଅଧିକାର କର୍ମୀ। ମ୍ୟାଡାମ, ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି, ଆପଣ ନଗଡ଼ାରେ ମାନସୀଙ୍କୁ ଦେଖିଥିଲେ, ଏବେ ଆପଣଙ୍କୁ ବେଶୀ ଦୂର ଯିବାକୁ ପଡ଼ିବନି। ରାଜଧାନୀର ଗୋଡ଼ିବାରିକୁ ଆପଣ, ରାଜଧାନୀରୁ ଅନତି ଦୂର, 3-4 କିଲୋମିଟର ଦୂର, ଖୋର୍ଦ୍ଧା ଜିଲ୍ଲା ଭିତରେ ଆପଣ ଟିକେ ଗୋଡ଼ିବାରିକୁ ଯାଆନ୍ତୁ ଏବଂ ମୁନିକୁ ଯାଇକି ଭେଟନ୍ତୁ। ପ୍ରକୃତରେ କ'ଣ ଯେଉଁଭଳି ଭାବେ ନଗଡ଼ାରେ 19 ଶିଶୁ ମୃତ୍ୟୁବରଣ କଲା ପରେ ନଗଡ଼ା ଚର୍ଚ୍ଚିତ ହୋଇଥିଲା, ଏଠି ବି ସେଇଆ କି ଜୀବନ ଚାଲିଗଲେ ଯାଇ ବୋଧହୁଏ ସରକାର କିଛି ପଦକ୍ଷେପ ନେବେ? ମ୍ୟାଡାମ।
ଦେଖନ୍ତୁ, ପ୍ରଥମେ ହେଉଛି ଯେ ଆମେ ଯେଉଁ ଅପପୁଷ୍ଟିର ବହୁତ ଗୁଡ଼ାଏ କାରଣ ଆମେ ଆଉ ସ୍କିମ୍ ପ୍ରୋଗ୍ରାମ ବିଷୟରେ ଆଲୋଚନା କଲେଣି, ମୁଁ ସେଇ ଭିତରକୁ ଯିବିନି। ବା ପ୍ରଥମ କଥା ହେଉଛି ଆମର ଯେ ରାଜଧାନୀରେ ରହୁଥିବା ଯେ ସମସ୍ତ ଶିଶୁ ସୁରକ୍ଷିତ ସେ କଥା ନୁହେଁ। ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଯେଉଁଟାକି ଆମର ଗୋଟେ ପିଲା ପାଇଁ ସବୁଠୁ ବେଷ୍ଟ ସେଣ୍ଟର, ଆଉ ଆମେ କହୁଛେ ସେଇଠି ପିଲାକୁ ସବୁ ପ୍ରକାରର ପୃଷ୍ଟି ସାଧନଠୁ ଆରମ୍ଭ କରି ତାର ଯେଉଁ ଶୈଶବ କେମିତି ସେ ଠିକ୍ରେ ଯିବ, କେମିତି ସେ ଠିକ୍ରେ କାଟିବ, ଆଉ ସେଇ ସମୟରେ ପିଲାର ଯେଉଁ ଗୋଟେ ଗ୍ରୋଥ, ଆଉ ସେଇ ଟାଇମରେ ପିଲା ପାଇଁ ସବୁଠୁ ବେଷ୍ଟ ସପୋର୍ଟ ଦରକାର। କିନ୍ତୁ ସେଇ ଯେଉଁ ଜାଗାରେ ସେଇଠି ହିଁ ଆମର ସବୁ ଯେତେ ଆମେ ଚେଷ୍ଟା କଲେ ମଧ୍ୟ ସେଇ ଜାଗାରେ ଆମକୁ ବହୁତ ଗୁଡ଼ାଏ ଅସୁବିଧା ରହୁଛି। ଏମିତିକି ଦେଖାଯାଉଛି ବେଳେବେଳେ ଅଙ୍ଗନବାଡ଼ି ସେଣ୍ଟରରେ ମଧ୍ୟ ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ରହିଲେ, ସେମାନେ ପିଲାମାନଙ୍କର ଯେଉଁ ଠିକ୍ ତଥ୍ୟ, ମନେକର ପିଲାକୁ ଓଜନଟା ଠିକ୍ କି ଭୁଲ, ଆମେ ଯଦି ଠିକ୍ ତଥ୍ୟଟା ବି ଆଗକୁ ଆଣିବାନି,
ସେଇଥିପାଇଁ ତ ମ୍ୟାଡାମ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ହେଉଛି ନା, ପିଲାଙ୍କୁ ସ୍କ୍ରିନିଂ କରାଯାଉଛି। ସ୍କ୍ରିନିଂରେ ଜଣା ପଡ଼ିଲା ଯେ ମୁନିଙ୍କର ଓଜନ 8 କେଜି ଅଛି, ଯେବେ କି ରହିବା କଥା ଯଦି ପିଲାକୁ 4 ବର୍ଷ ତାହେଲେ କମ ସେ କମ 12 କେଜିରୁ ଉର୍ଦ୍ଧ୍ୱ ରହିବା କଥା, 12 କେଜି 500ରୁ ଉର୍ଦ୍ଧ୍ୱ ରହିବା କଥା। ଯଦି ନାହିଁ ଓଜନ ତାହେଲେ ସେ ଅପପୁଷ୍ଟିର ଶିକାର ଏବଂ ସାମର ଅନ୍ତର୍ଭୁକ୍ତ ବି ହଉଛନ୍ତି। ସ୍କ୍ରିନିଂ ହେଲା କିନ୍ତୁ ଜଣା ପଡ଼ିଲାନି ଅପପୁଷ୍ଟିର ଶିକାର ବୋଲି।
ଦେଖନ୍ତୁ, ଆମେ ଯେ ତାର ଓଜନଟା ସାଙ୍ଗେ ସାଙ୍ଗେ କମି ଯାଇଥିବ ଏମିତି କିଛି ନୁହେଁ। ହଁ, ଏଇଟା ଯୋଉ କଣ୍ଟିନ୍ୟୁଅସ୍ ଆମର ଅଛି ନା, ଏଭ୍ରି ମନ୍ଥ ପିଲାର ଯୋଉ ଓଜନଟା ନବା କଥା, ଆମେ ଯଦି ଓଜନଟା ନବା ଏବଂ ଠିକ ତଥ୍ୟକୁ ଯଦି ଆମେ ଆଗରେ ରଖିବା, ତାହେଲେ ପିଲା ପାଇଁ ଆମର ସେଥିପାଇଁ ପ୍ରୋଭିଜନ ଅଛି। ଆମେ ଯୋଉ ପିଲା କମ ଓଜନ ତଳେ ଆସିବେ, ତାହେଲେ ଆମେ ଜାଣିବା ସେମାନଙ୍କର ମାନେ ହାଇଟ୍ ଅନୁସାରେ, ତାର ବୟସ ଅନୁସାରେ ତାର ଯଦି ୱେଟ୍ କମ ଅଛି, ତାହେଲେ ସେ ପିଲାକୁ ଆମର ଅପପୁଷ୍ଟି ଅଛି ବୋଲି ଆମେ ଜାଣିବା। କିନ୍ତୁ ସେଇ ଜାଣିବା ପାଇଁ ଆମେ ଜଣେଇବାକୁ ଚାହିଁଲେ ତ ଆମେ ଯଦି ସେଇଠି ପ୍ରକୃତ ତଥ୍ୟଟା ଆଣିବାନି, ତାହେଲେ ଯୋଉ ପ୍ରୋଭିଜନ ଅନୁସାରେ ଯୋଉ ସାମ୍ ଚିଲଡ୍ରେନ୍ ପାଇଁ ଯୋଉ ତା ପାଇଁ ଯୋଉ ଖାଦ୍ୟ, ତା ପାଇଁ ଯୋଉ
ମ୍ୟାଡାମ, ଆପଣ କହୁଛନ୍ତି ଏଠି ସମସ୍ୟାକୁ ଉପସ୍ଥାପନ କରାଗଲେ ତ ସମାଧାନ ହବ, କିନ୍ତୁ ଏଠି ସମସ୍ୟାକୁ ଲୁଚା ଯାଉଛି, ସରପ୍ରେସ କରାଯାଉଛି, ଏହା କହୁଛନ୍ତି ମ୍ୟାଡାମ?
ଦେଖନ୍ତୁ, ଯୋଉମାନେ ଅଙ୍ଗନବାଡି ତାଙ୍କୁ କେହି ଏଇଟା ଲୁଚେଇବା ପାଇଁ କହିନାହାନ୍ତି, କିନ୍ତୁ ମୂଳ କଥା ହେଉଛି ଯୋଉମାନେ ଅଙ୍ଗନବାଡି କର୍ମୀ ରହିଲେ ସେମାନେ ସ୍ପେଶିଆଲି ଟ୍ରେଣ୍ଡ ଏଥିପାଇଁ, ଆଉ ସେମାନେ ଯେତେବେଳେ କାମ କରୁଛନ୍ତି ତାଙ୍କ ପାଖରେ କୋଉ ପିଲା ପାଇଁ କ'ଣ ସାଧନ ଅଛି ସେଥିପାଇଁ ମଧ୍ୟ ତାଲିମ ପାଉଛନ୍ତି। ଯେତେବେଳେ ତାଲିମ ପାଉଛନ୍ତି, ପ୍ରତି ମାସରେ ଯେତେବେଳେ ଆମେ ମନିଟରିଂ, ଗ୍ରୋଥ ମନିଟରିଂ କରୁଛେ, ଆମେ ଡେଫିନେଟଲି ଠିକ ତଥ୍ୟକୁ ଆଣିବା ଦରକାର, ସେଇ ଅନୁସାରେ ପିଲା ପାଖରେ ତାର ଯାହା ପ୍ରୋଭିଜନ ସେଟା ପହଞ୍ଚିବ।
ଯେତେବେଳେ ଚେକଅପ୍ କରାଯାଉଛି ମ୍ୟାଡାମ, ସ୍କ୍ରିନିଂ କରାଯାଉଛି, ସ୍କ୍ରିନିଂ ପରେ ପଦକ୍ଷେପ କ'ଣ? ସ୍କ୍ରିନିଂ ହେଲା ବା ସେଇଠି ରହିଗଲା କି? ପଦକ୍ଷେପ ତ ତାପରେ ନିଆଯିବା କଥା ନା। କିନ୍ତୁ ମୁନିଙ୍କ କ୍ଷେତ୍ରରେ ତ ସେୟା ଦେଖିବାକୁ ମିଳିନି, ଏମିତି କି ସେ ସାମର ଅନ୍ତର୍ଭୁକ୍ତ ହିଁ ହେଇନାହାନ୍ତି, ଯେବେ କି 4 ବର୍ଷ ମୁନିଙ୍କର ବୟସ, 4 ପୁରି 5 ଚାଲିବ, 2015ରେ ତାଙ୍କର ଜନ୍ମ, କିନ୍ତୁ ସେ 8 କେଜି ମାତ୍ର।
ତାଙ୍କୁ ଏଇଟା ଇମିଡିଏଟଲି ରିପୋର୍ଟ କରିବାର ଥିଲା, ଯୋଉଥିପାଇଁ ସେମାନେ ଏନ୍ଆରସି କୁ ମଧ୍ୟ ରେଫର ହେବେ ଏବଂ ପିଲାର ସେଇ ଅନୁସାରେ ଖାଦ୍ୟ ଏବଂ ତାର ଯୋଉ ଚିକିତ୍ସା ସେଇ ଅନୁସାରେ ହବା ଦରକାର। କିନ୍ତୁ ଆମେ ଏଇଠି ନା କୋଉଠି ଆମେ ଅବହେଳା କରିଛୁ ପିଲାର ହେଲ୍ଥ ପାଇଁ। ଆଉ ଗୋଟେ ବଡ଼ କାରଣ ବି ଆମେ ଯଦି ଏଇ ଅଞ୍ଚଳରେ ବା ଏଇ ଆଖପାଖ ଅଞ୍ଚଳରେ ବା ଏଇ ଯୋଉ ସ୍ଲମରେ ଦେଖିବା,
ଯେଉଁଠି ଅପପୁଷ୍ଟିର ଶିକାର ହୋଇଛନ୍ତି ବୋଲି ସ୍କ୍ରିନିଂରେ ବାହାରିଲାନି, ସେଠି ତାଙ୍କୁ ଚେକଅପ୍ କ'ଣ କରାଯିବ, ତାଙ୍କୁ ଟ୍ରିଟମେଣ୍ଟ କ'ଣ କରାଯିବ, ତାଙ୍କୁ ଅପପୁଷ୍ଟିରୁ ବାହାର କ'ଣ କରାଯିବ? ମ୍ୟାଡାମ, ଆପଣଙ୍କ ପାଖକୁ ଯିବି। ଆମ ସହିତ ପୁଷ୍ଟି ବିଶେଷଜ୍ଞ ସୌରଭ ଭଟ୍ଟାଚାର୍ଯ୍ୟ ମଧ୍ୟ ସାମିଲ ହୋଇଛନ୍ତି।
ସେଇଥିପାଇଁ କୁହାହଉଛି ନା ଯେ ସେଇଟା ହଉଛି ଯେ ତଥ୍ୟଟା ଆଗକୁ ଆଣିଲେ।
ଶ୍ରୀଯୁକ୍ତ ଭଟ୍ଟାଚାର୍ଯ୍ୟ, ଆଜ୍ଞା, ରାଇଟ୍ ରାଇଟ୍, ତାମାନେ ତଥ୍ୟକୁ ସପ୍ରେସ କରାଯାଉଛି ମ୍ୟାଡାମ, ଏଇଆ ହିଁ ଭାବିବାକୁ ପଡିବ।
ନାଇଁ, ସେଇଥିପାଇଁ ତ କୁହାହଉଛି, ତଥ୍ୟଟା ଯେତେବେଳେ ଆଗକୁ ଆଣିବେ ତାହେଲେ ଟ୍ରିଟମେଣ୍ଟ ହେଇପାରିବ।
ଅନୁରାଧା ମହାନ୍ତି ଆମ ସହିତ ଅଛନ୍ତି। ଆମେ ଲଗାତାର ଆପଣଙ୍କ ପାଖକୁ ମଧ୍ୟ ଯିବୁ। ଶ୍ରୀଯୁକ୍ତ ଭଟ୍ଟାଚାର୍ଯ୍ୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ସାମ୍ କ'ଣ? ଟେକ୍ନିକାଲ ଟର୍ମ ଲୋକଙ୍କ ପାଇଁ ବୁଝିବା ଟିକେ କଷ୍ଟ, ସାମ୍ ବୁଝେଇ ଦିଅନ୍ତୁ।
ହଁ, ଦେଖନ୍ତୁ, ସ୍ୟାମ୍ ହେଲା ଶିଶୁର ଓଜନ ଅନୁସାରେ ତାର ଉଚ୍ଚତାଟା କମ୍ ହେବା ବା ଉଚ୍ଚତା ଅନୁସାରେ ତାର ଓଜନଟା କମ୍ ହେବା, ଯୋଉଟାକି ଆମେ କହୁଛୁ ଇଂଲିଶ ଟର୍ମିରେ ଯୋଉଟା କୁହାଯାଉଛି weight for height. Weight for height ସେଇଟା ଗୋଟେ ମେଜର ଅଛି ଯୋଉଟା -3 ଷ୍ଟାଣ୍ଡାର୍ଡ ଡିଭିଏସନ୍, ମାନେ ଅତିଶୟ ଅପୁଷ୍ଟ ହେଲେ, ଛୁଆଟା ଅତିଶୟ ପତଳା ହେଲେ ତାହାକୁ ସ୍ୟାମ୍ ବା ସିଭିୟର ଆକ୍ୟୁଟ୍ ମ୍ୟାଲନରିଶମେଣ୍ଟ କୁହାଯାଉଛି।
ଆଜ୍ଞା, ଓକେ।
ଆଉ ସେଟା ମାପିବାର ଯୋଉ ପଦ୍ଧତି ଅଛି, ଦୁଇଟା ପଦ୍ଧତିରେ ଗ୍ଲୋବାଲି ସେଟା ମାପାଯାଉଛି। ଗୋଟେ ହେଲା ମଧ୍ୟ ବାହୁମାପ, ଯୋଉଟା MUAC, mid upper arm circumference, ଏବଂ ଦ୍ୱିତୀୟ ହେଲା ଓଜନ ଏବଂ ଉଚ୍ଚତା ଅନୁସାରେ ତାର ବହୁତ -3 ଷ୍ଟାଣ୍ଡାର୍ଡ ଡିଭିଏସନ କମ୍ ହେଲେ ତାକୁ ସ୍ୟାମ୍ କୁହାଯାଏ।
ସାର୍, ଯେତେବେଳେ ପିଲାମାନଙ୍କ ପାଇଁ ଖାଇବାର ଅଭାବ ରହୁଛି, ଆପଣ ପରିବେଶ ମଧ୍ୟ ଦେଖୁଛନ୍ତି, ଅନେକାଂଶରେ ପରିବେଶ ମଧ୍ୟ ଦାୟୀ ରୁହେ ଅପପୁଷ୍ଟି ପାଇଁ, ଏବଂ ପିଲାମାନଙ୍କ ପାଇଁ ଯେତେବେଳେ ଖାଦ୍ୟର ଅଭାବ ରହୁଛି ଏବଂ ଯାହା ଯାହା ସେମାନଙ୍କର ପୋଷଣ ତତ୍ତ୍ୱ ଖାଇବା କଥା ସେମାନେ ଖାଉନାହାନ୍ତି, ପିଲାମାନେ କ'ଣ କ'ଣର ଶିକାର ହୋଇପାରନ୍ତି?
ଦେଖନ୍ତୁ, ପ୍ରଥମ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ତିନିଟା ଭାବରେ ଆମେ ଅପପୁଷ୍ଟିକ ଆମେ we define ମ୍ୟାଲନ୍ୟୁଟ୍ରିସନ। ଗୋଟେ ହେଲା ତାର ବୟସ ଅନୁସାରେ ଓଜନ କମ୍, ଗୋଟେ ହେଲା ତାର ବୟସ ଅନୁସାରେ ଉଚ୍ଚତା କମ୍। ବୟସ ଅନୁସାରେ ଓଜନ କମ୍ ଆମେ ଅଣ୍ଡର ୱେଟ୍ କହୁଛୁ, ଯୋଉଟାକି ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଉ ଓଜନ କରାହଉଛି ଏବଂ ଗ୍ରୋଥ ପ୍ଲଟିଂ କରାହଉଛି, ମନିଟରିଂ କରାହଉଛି, ସେଇ ମାଧ୍ୟମରେ ସେଇ କମ୍ ଓଜନର ଶିଶୁମାନଙ୍କୁ।
ସାର୍, ଏଇଠି ଯେଉଁ ଚିତ୍ର ଆମେ ଦେଖୁଛେ, ପିଲାମାନଙ୍କର ମୁଣ୍ଡ ବଡ଼, ପେଟ ବଡ଼, କିନ୍ତୁ ହାତ ଗୋଡ଼ ସରୁ ସରୁ, ଆଖି ମଧ୍ୟ ଆଫେକ୍ଟ ହେଇଛି।
ଏଇଟା ଦେଖନ୍ତୁ, ଏଇଟା ଦେଖିକି ଲାଗୁଛି କି ଏଇଟା ସ୍ୟାମ୍ ଛୁଆ ହେଇପାରେ, ବଟ୍ ନ ମାପିଲେ, ଆପଣ ପ୍ରପର ଆସେସମେଣ୍ଟ ନ କଲେ ଏଇଟା ଜଣା ପଡ଼ିବନି ଏକ୍ଜାକ୍ଟଲି କ'ଣ ହେଇଛି।
ହଁ, ଓକେ।
ଲାଗୁଛି ସ୍ୟାମ୍ ଛୁଆ, ହଁ, ବଟ୍ ଯେମିତି ମୁଁ କହିଲି ତାକୁ ପ୍ରପର ଆସେସମେଣ୍ଟ କରିବାକୁ ପଡ଼ିବ। ଯୋଉଟା ମୁଁ କହୁଥିଲି କି ଯୋଉ ସ୍ୟାମ୍ ଯୋଉ ଛୁଆମାନେ ଅଛନ୍ତି ସେମାନେ ବହୁତ କାରଣରେ ସ୍ୟାମ୍ ଯୋଉଟାକି ଆମେ କହୁଛୁ କି ସେଟା ହେଲା ଆକ୍ୟୁଟ୍ ମ୍ୟାଲନ୍ୟୁଟ୍ରିସନ, ମାନେ ବହୁତ କମ ସମୟରେ ବହୁତ ଅଧିକା, ହଁ, ସିଭିୟର କହୁଛୁ, ସିଭିୟର ଆକ୍ୟୁଟ୍ ମ୍ୟାଲନ୍ୟୁଟ୍ରିସନ ବା ସିଭିୟର ୱେଷ୍ଟିଂ କୁହାଯାଏ ଏଇ କଣ୍ଡିସନଟାକୁ, ମାନେ ବହୁତ କମ ସମୟରେ ବହୁତ ଅଧିକା ମାତ୍ରାରେ ତାହାର ପୁଷ୍ଟିର ଅଭାବ ହେଲେ ଏମିତି କଣ୍ଡିସନର ସୃଷ୍ଟି ହୁଏ।
Severe acute malnutrition. ଓକେ, ରାଜଧାନୀ ନଗଡ଼ା ଆମେ ଆଲୋଚନା କରୁଛେ। ଆମ ସହିତ ଖାଦ୍ୟ ସୁରକ୍ଷା କର୍ମୀ ରାଜକିଶୋର ମିଶ୍ର ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ଯେ ଖାଦ୍ୟ ଆଭେଲେବିଲିଟିର ଅଭାବ ନାହିଁ ଇଣ୍ଡିଆରେ, କିନ୍ତୁ ଆକ୍ସେସିବିଲିଟିର ଅଭାବ ଅଛି। ଏକମତ?
ନିହାତି ଭାବରେ ବହୁତ ଜାଗାରେ ଖାଲି ସେଥିରେ ସେ କେସ୍ଟା ଆରମ୍ଭ ହେଇଥିଲା, ମୁଁ 12 ବର୍ଷ ସେଥିରେ ସାମିଲ ହେଇଥିଲି। ଆଉ ସେଇଟା ସମ୍ପୂର୍ଣ୍ଣ ସତ୍ୟ ଯେ ଆମର ଭାରତରେ କହନ୍ତୁ ବା ଓଡ଼ିଶାରେ କହନ୍ତୁ, ଖାଦ୍ୟର ସମସ୍ୟା ନାହିଁ, କିନ୍ତୁ ଖାଦ୍ୟଟା ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ, ଆବଶ୍ୟକ ମୁତାବକ ଖାଦ୍ୟ ପହଞ୍ଚୁଛି ନା ନାହିଁ, ଯେଉଁଟା ଯାହାକୁ ଦରକାର ଆଉ ପୁଷ୍ଟିକର ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚେ ନାହିଁ, ସେଟା ଗୋଟେ ବହୁତ ବଡ଼ ସମସ୍ୟା।
ସାର୍, ଯଦି ଅଙ୍ଗନବାଡ଼ି ଆମେ ସ୍କୁଲ କଥା ଦେଖିବା, ପିଲାଙ୍କୁ ଅଣ୍ଡା ଦିଆଯାଉଛି, ଘରେ ଘରେ ବାଦାମ ଲଡୁର ପ୍ୟାକେଟ ମଧ୍ୟ ଦିଆଯାଉଛି, ଗୋଟିଏ ପ୍ୟାକେଟ ଦିଆଯାଉଛି।
ଯୋଉ ଆଜ୍ଞା,
ଆମେ ଯଦି ମୁନିଙ୍କ ପରିବାର କଥା ଦେଖିବା, ମୁନିଙ୍କୁ ମିଶାଇ ତାଙ୍କ ବାପା ମାଙ୍କର 5 ପିଲା, ତାଙ୍କ ମା ଯଦିଓ ନାହାନ୍ତି, 7 ମାସ ହେଇଥିଲା ମୁନିକୁ ତାଙ୍କ ମା ତାଙ୍କୁ ଛାଡ଼ିକି ଆରପାରିକୁ ଚାଲିଯାଇଛନ୍ତି। କିନ୍ତୁ ସେଇ ଗୋଟିଏ ପ୍ୟାକେଟ ମାସକୁ ବାଦାମ ଲଡୁ ଗୋଟିଏ ପ୍ୟାକେଟ ଯେ ମୁନି ଖାଉଥିବେ ଏବଂ ମୁନିଙ୍କ ପାଖରେ ପହଞ୍ଚୁଥିବେ ଏବଂ ମୁନିଙ୍କ ପାଖରେ ସେ ସଫିସିଏଣ୍ଟ ହେଉଥିବ, ଏତିକି କାଫି କି?
ନାଇଁ, ସେଥିରେ ତ ସମସ୍ୟା ଅଛି। ଆପଣ ତ ପହଞ୍ଚିବା କଥା କହୁଛନ୍ତି, ମାନେ ବ୍ୟକ୍ତିଗତ ମୁଁ ଆପଣଙ୍କୁ କହିପାରିବି ଯେ ଯେହେତୁ ଆମେ ଫିଲ୍ଡରେ ମଧ୍ୟ କାମ କରୁଛୁ, ବହୁତ ସମୟରେ ଯେଉଁ 5ଟି ଅଣ୍ଡା ଶିଶୁମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ମାସକୁ 12ଟି ଅଣ୍ଡା ଅଛି, ସେଟା ମଧ୍ୟ ପହଞ୍ଚେ ନାହିଁ। ଅପହଞ୍ଚ ଅଞ୍ଚଳ ଯେଉଁଟା ନଗଡ଼ା କଥା ଆପଣ ଚର୍ଚ୍ଚାରେ ରଖିଛନ୍ତି, ସେଭଳିଆ 5000 ଗାଁ ଅଛି ଯେଉଁଥିରେ ଲୋକ ସେତିକି ପାଆନ୍ତିନି। ଆଉ ପରିବାର ସ୍ତରରେ ମଧ୍ୟ ଏ ସମସ୍ୟା ଅଛି। ଖାଲି ସରକାର ଉପରେ, ସରକାର ସପ୍ଲିମେଣ୍ଟାରୀ ବା ପରିପୂରକ ଖାଦ୍ୟ ଦେଉଛନ୍ତି, କିନ୍ତୁ ମୁଖ୍ୟ ଖାଦ୍ୟ ଯେଉଁଟା ପରିବାର ସ୍ତରରେ ଖାଇବା କଥା, ସେଠି ପରିବାର ଥିଲେ ମଧ୍ୟ ଦେଖିବେ।
ତାର ଅର୍ଥ ଏହା ବି ବୁଝିବାକୁ ପଡିବ ସାର୍, ତାମାନେ ସର୍ବନିମ୍ନ ସୁବିଧା ଭିତରେ ପରିବାର ଲୋକେ ବି ନାହାନ୍ତି, ଛୁଆକୁ କୋଉଠୁ ଦେବେ ଆହାର?
ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଅଛନ୍ତି, ସକାଳୁ କାମ କରିବା ପାଇଁ ପଳେଇଲେ। ମୁନି ପରିବାରରେ ଆଉ ଚାରି ଜଣ ଅଛନ୍ତି, ସେମାନେ ମୁନିର ମାନେ ଭରଣ ପୋଷଣର ବ୍ୟବସ୍ଥା ସେମାନେ 24 ଘଣ୍ଟା ଦେଖିବେ। ତାହେଲେ ଆପଣ ଭାବିପାରିବେ ତାର ଅବସ୍ଥା କ'ଣ ହେବ। ଏଥିରେ ଯୋଉଟା ମୂଳ ପ୍ରସଙ୍ଗ ଥିଲା ଯେ ଯେତେବେଳେ ମୁନିର ଏଇ ଯେଉଁ ଅବସ୍ଥା କଥା ଆପଣ କହୁଛନ୍ତି ବା କୌଣସି ବି ଶିଶୁର ଏଇ ଅବସ୍ଥା ଆସିଲା, ଆସିବାକୁ ଦିଆଯାଇପାରିବନି ଯେ ଯଦି ଆମେ ଠିକ୍ ସମୟରେ ତାଙ୍କର ଚିହ୍ନଟୀକରଣ କରାଯାଇପାରିବ ଏବଂ ତା ପାଇଁ ସଫିସିଏଣ୍ଟ ପଦକ୍ଷେପ ନିଆଯାଇପାରିବ।
ମ୍ୟାଡାମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। 1989ରେ ଶିଶୁ ଅଧିକାର କନଭେନସନ ହୋଇଥିବା ଜେନେଭାରେ, ଯୋଉଠି ଆର୍ଟିକଲ 24ରେ ମେନସନ ହୋଇଥିଲା ଯେ ପ୍ରତ୍ୟେକ ପିଲାଙ୍କୁ ମ୍ୟାକ୍ସିମମ୍ ହେଲ୍ଥ କେୟାର ଯୋଗାଇ ଦିଆଯିବ ଏବଂ ଜଣେ ବି ପିଲା ଯେମିତି ଖାଦ୍ୟ ଅଭାବରୁ ତାଙ୍କର ମୃତ୍ୟୁ ନ ହୁଏ, ଏବଂ 1992ରେ ରେକ୍ଟିଫାଏ ମଧ୍ୟ କରାଯାଇଥିଲା ଭାରତରେ। ତ ମ୍ୟାଡାମ, ଜାଣିବାକୁ ଚାହିଁବୁ ଯେ ଏଇଠି ମୁନିକୁ ଏନ୍ଆରସିକୁ ପଠାଗଲା, ଯାହା ଆମେ କହୁଛୁ ଯେ ବିଗତ ଦିନରେ ପଠାଯାଇଥିଲା, ଓଜନ ବଢିଲା, ତାକୁ ପୁଣି ପରିବାରକୁ ପଠାଗଲା ଆଉ ଏବେ ମୁନି ପୁଣି ଅପପୁଷ୍ଟିର ଶିକାର, ଯାହା ସ୍କ୍ରିନିଂରେ ଆସିନାହିଁ କିନ୍ତୁ ସେ ଅପପୁଷ୍ଟିର ଶିକାର। ଏବଂ ଅଙ୍ଗନବାଡ଼ିରେ ମଧ୍ୟ କୁହାଯାଉଛି ଯେ 4 ବର୍ଷର ବୟସର ପିଲାର ଓଜନ ଏବେ 8 କେଜି ଅଛି। ମାନେ ଯଦି ଏନ୍ଆରସିକୁ ପଠାଗଲା, ତାପରେ ପୁଣି ଆସିଲା ପିଲାଟି ଏବଂ ପରିବାରକୁ ତାକୁ ହସ୍ତାନ୍ତର କଲାଗଲା, ପୁଣି ଯଦି ସେ ଅପପୁଷ୍ଟିର ଶିକାର ହୁଏ ତାହେଲେ କ'ଣ? ମାନେ ଆମେ କହୁଛୁ ଯେ ସ୍କ୍ରିନିଂ ପରେ କ'ଣ କିଛି ପଦକ୍ଷେପ ନଥାଏ? ଧରନ୍ତୁ ଏନ୍ଆରସିକୁ ବି ପଠାଗଲା, ତାପରେ ପିଲାଟି ଆସିଲା ପରେ କିଛି ପଦକ୍ଷେପ ନିଆଯିବା କଥା ନା ନାହିଁ? ଫଲୋ ଅପ୍ କରାଯିବା କଥା ନା ନାହିଁ?
ହଁ, ଡେଫିନେଟଲି ଫଲୋ ଅପ୍ ତ ରହିବ, କାହିଁକି ଏନ୍ଆରସିରେ କଲା ପରେ ପିଲା ପୁଣି ଥରେ ଯେତେବେଳେ ଆସିବେ, ପୁଣି ସେ ରେଗୁଲାର ଫଲୋ ଅପ୍ରେ ମଧ୍ୟ ଯିବେ। କିନ୍ତୁ ମୂଳ କଥା ହେଉଛି ଯୋଉଟା ପୂର୍ବରୁ ରାଜକିଶୋର ବାବୁ କହୁଥିଲେ ଯେ ମୁଁ ଯେମିତି ଗଭର୍ଣ୍ଣମେଣ୍ଟର ମଧ୍ୟ ରେସ୍ପନ୍ସିବିଲିଟି ଅଛି, ପରିବାରର ମଧ୍ୟ କିଛି ଦାୟିତ୍ୱ ଅଛି। କିନ୍ତୁ ଆମେ ଦେଖୁ ଆମର ପରିବାରରେ ଆମେ ପିଲାମାନଙ୍କୁ ସେଇ ଭଳିଆ ଗୋଟେ ଆଟମୋସ୍ଫିୟର ବା ପିଲାଙ୍କୁ ଆମେ ପିଲା ଭଳି କେବେ ଭାବୁନି। ଆମେ ଭାବୁ ଏମାନେ ଜନ୍ମ ହେଇଗଲେ। ଦେଖନ୍ତୁ, ଗୋଟେ ଫ୍ୟାମିଲିରେ ଗୋଟେ ଛୁଆକୁ ବି ଯେମିତି ଆମକୁ ତାକୁ ବ୍ରଟଅପ୍ କରିବା କେତେ କଷ୍ଟ, ଆମେ ଏତେ ଛୁଆ ଯେତେବେଳେ ଆଣୁଛେ ଗୋଟେ ପରିବାରରେ, ଆମେ ଚିନ୍ତା କରିବା ଦରକାର ଆମର କ୍ୟାପାସିଟି କେତେ। ଆଉ ଆମେ କେବଳ ପିଲାଟା ଜନ୍ମ କରିଦେଲେ ବାପା ମା ନୁହେଁ, ପିଲାର କେମିତି ଲାଳନ ପାଳନ ହବ ଆମର କେତିକି ଦାୟିତ୍ୱ ମଧ୍ୟ ଦରକାର ଏବଂ ତାକୁ ଫଲୋ ଅପ୍ରେ ମଧ୍ୟ ନେବା ଦରକାର। ସେଥିରେ ବାପା ମାଙ୍କର ଯେତିକି ଦାୟିତ୍ୱ ଅଛି, ସେମିତି ଅଙ୍ଗନବାଡ଼ି ହଉ ଯା ଅନ୍ୟ ଯେଉଁମାନେ ଷ୍ଟେକ୍ ହୋଲ୍ଡର ରହିଲେ, ଇଭିନ୍ ଆମେ ପଞ୍ଚାୟତ ଲେଭେଲରେ ଶିଶୁ ସୁରକ୍ଷା କମିଟି ଅଛି,
ସାମାଜିକ ଦାୟିତ୍ୱ ମଧ୍ୟ ଅଛି, ପରିବାରର ଦାୟିତ୍ୱ ମଧ୍ୟ ଅଛି। କିନ୍ତୁ ମ୍ୟାଡାମ, ଯେଉଁମାନେ ସ୍ପେଶିଆଲି ଏଇଥିପାଇଁ ଉତ୍ତରଦାୟୀ ରହିବା କଥା, ଦାୟିତ୍ୱରେ ରହିବା କଥା, ତାଙ୍କ କଥା କ'ଣ? ତାଙ୍କ ପ୍ରତି କାହିଁକି ଆକ୍ସନ ନିଆଯାଉନି? ପ୍ରପର ସ୍କ୍ରିନିଂ କାହିଁକି ହଉନି? ଗାଇଡଲାଇନ ତ ଅଛି, ସେ ଗାଇଡଲାଇନରେ ଯେଉଁଭଳି ଭାବେ ପ୍ରପର ଫଲୋ କରାଯିବା କଥା, ଫଲୋ କରାଯାଉଛି କି?
ଡେଫିନେଟଲି, ଯେମିତି ଆପଣ କହିଲେ, ଯେଉଁମାନେ ଉତ୍ତରଦାୟୀ ସେମାନେ ତ ଉତ୍ତରଦାୟୀ, ନିଜକୁ ଉତ୍ତରଦାୟୀ ରଖିବା ଉଚିତ, ସେ ଯିଏ ବି ହଉ। କାହିଁକି ଆମେ ଯଦି ଗୋଟେ ବି ପିଲା ଆମର ପୃଷ୍ଟିହୀନତାର ଶିକାର ହବା କଥା ନୁହେଁ। ଆମେ ଜିରୋ ଟଲରାନ୍ସ କଥା କହୁଛେ, ପ୍ରତ୍ୟେକ ପିଲା ପୁଷ୍ଟିକର ଖାଦ୍ୟ ପାଇବେ। ସେଥିପାଇଁ ପ୍ରୋଭିଜନ ବି ଆମର ଅଛି ଯେ ପ୍ରୋଭିଜନ ନାହିଁ ନୁହେଁ, ପ୍ରୋଭିଜନ ଅଛି। କିନ୍ତୁ ପ୍ରୋଭିଜନ ଥାଇକି ପିଲାଟା ଆକ୍ସେସ୍ କରିପାରୁନି, ପିଲାଟା ଆଇଡେଣ୍ଟିଫାଇ ହେଇ ଯାଇଛି ଏନ୍ଆରସିକୁ ଏବଂ ଆସିଛି। ଏନ୍ଆରସି ପଳେଇଲେ, ଟ୍ରିଟମେଣ୍ଟ ହେଇକି ତାର ଅବସ୍ଥାର ସୁଧାର ହେଇଗଲେ ସେ ଯେତେବେଳେ ଫେରି ଆସିବ, ତା ମାନେ ନୁହେଁ ଯେ ସମ୍ପୂର୍ଣ୍ଣ ପିଲାଟି ଆମର
ତାମାନେ କୋଉଠି ନା କୋଉଠି ମିଡ ଡେ ମିଲ୍ କଥା କୁହନ୍ତୁ, ପବ୍ଲିକ ଡିଷ୍ଟ୍ରିବ୍ୟୁସନ କଥା କୁହନ୍ତୁ, ଅନ୍ୟ ପ୍ରକାରର ବେନିଫିଟ କଥା କୁହନ୍ତୁ, ଅନ୍ତ୍ୟୋଦୟ ଯୋଜନା କଥା କୁହନ୍ତୁ, ଏ ସବୁ ଭିତରେ କୋଉଠି ନା କୋଉଠି ଗ୍ୟାପ୍ ରହୁଛି। ସେ ଗ୍ୟାପ୍ କୁ ଫୁଲଫିଲ କରାଯାଉନି ବା ଫିଲ୍ ଅପ୍ କରାଯାଉନି ମ୍ୟାଡାମ।
ଡେଫିନେଟଲି, ଆମେ ଯୋଉଠି ସମସ୍ତେ ଦାୟିତ୍ୱ ବହନକାରୀ ଯୋଉମାନେ ରହିଲେ, ସେମାନେ କୋଉଠି ନା କୋଉଠି ଆମର କିଛି ନା କିଛି ଇଚ୍ଛା ଶକ୍ତିର ଅଭାବ ବା ଆମର ଦାୟିତ୍ୱହୀନତାର ଅଭାବ, ଯାହାଦ୍ୱାରା କି ଏମିତି ଆମେ ପିଲାମାନଙ୍କୁ ତାଙ୍କୁ ଯୋଉ ସେମାନେ ଯୋଉ ସୁରକ୍ଷିତ ବଳୟ ଭିତରେ ରହିବା କଥା, ସେମାନେ ତାର ବାହାରେ ରହୁଛନ୍ତି। ଯଦି ଆମେ ଦାୟିତ୍ୱବାନ ହୁଅନ୍ତେ ଏବଂ ତା ସହିତ ଫ୍ୟାମିଲି ବି ଦାୟିତ୍ୱବାନ ହୁଅନ୍ତା, ଯଦି ସମସ୍ତେ ଆମେ ଦାୟିତ୍ୱବାନ ହୁଅନ୍ତେ, ଡେଫିନେଟଲି ଏ କାମଟା କେବେ ବି ଏମିତି ଗୋଟେ କଥା ଆସନ୍ତାନି।
ନଗଡ଼ାକୁ ରାସ୍ତା ତିଆରି ଗଲା 2016 ପରେ, ନଗଡ଼ାକୁ ରାସ୍ତା ତିଆରି କରାଗଲା, ବସ୍ ଯିବ, ବସ୍ ଗଲେ କଣ ପିଲାଙ୍କର ଅପପୁଷ୍ଟି ଦୂର ହେଇଯିବ କି? ଆମେ ପଚାରୁଛୁ। ଆମେ ଅନ୍ଧାରୁଆ କିମ୍ବା ଗୋଡ଼ିବାରି ଆଜି ଯାହାର ଚିତ୍ର ଦେଖାଉଛୁ, ସେଠି ହୁଏତ ଭଲ ରାସ୍ତା ଅଛି, କିନ୍ତୁ ଘରେ ଘରେ ପିଲାମାନେ ଖାଇବା ପାଇଁ କି କୁପୋଷଣର ଶିକାର ହଉଛନ୍ତି। ତାଙ୍କ ପାଇଁ କଣ ସେ ଦାୟିତ୍ୱ କିଏ ନେବ? ଆମେ କହୁଛୁ ଯେ good doctor prevent diseases, but a ମାନେ ଆଭରେଜ ଡକ୍ଟର ଟ୍ରିଟ୍ ଡିଜିଜେସ୍। ଆମେ ସେଇଥିପାଇଁ ଶ୍ରୀଯୁକ୍ତ ଭଟ୍ଟାଚାର୍ଯ୍ୟ ପାଖକୁ ଯିବାକୁ ଚାହିଁବୁ। ସାର୍, ଆମେ ଆଜି ଖବର ଦେଖେଇଲୁ, ଆମେ ଆଶା କରିବୁ ସରକାର ତତ୍ପର ହେବେ, କିନ୍ତୁ ଆପଣ ଟିକେ କହିବେ କି
ଗୋଟେ କଥା ଖାଲି ଆଙ୍ଗେଲକୁ ଆଣିବାକୁ ଚାହିଁବି। ହଁ, ଏଇଠି ଗୋଟେ ଆଙ୍ଗେଲ ଖାଲି ଆମେ ଦେଖନ୍ତୁ, ଦେଖିବେ ଯେତେ ଗୁଡ଼ା ଘଟଣା ଆପଣ ଯଦି ଆଗକୁ ଆସିବ ଦେଖିବେ, ଝିଅ ପିଲାଙ୍କ କଥା ଏଇଟା ବେଶୀ ସାମ୍ନାକୁ ଆସୁଛି।
ଏଇଟାରେ ଆମର ସୋସିଆଲ ଷ୍ଟ୍ରକ୍ଚର ଏବେ ବି ଦେଖନ୍ତୁ, ମୁଁ କହୁନି ପୁଅମାନେ ଅପପୁଷ୍ଟିର ଶିକାର ହୁଅନ୍ତି ନାହିଁ ବୋଲି, କିନ୍ତୁ ଯଦି ବେଶୀ ଦେଖିବା ଆମେ, ଝିଅମାନେ ବେଶୀ ଅପପୁଷ୍ଟିର ଶିକାର। ଆଉ ଯେତେବେଳେ ଆମେ ପରିବାରରେ ଦେଖୁ, ପିଲାଟା ସରକାର ନେଲେ, ତାକୁ ଖାଇବାକୁ ଦେଲେ, ତାକୁ ଠିକ କରିଦେଲେ, ସିଏ ଆସିଲେ ମନକୁ ମନ ଲୋକ ଭାବନ୍ତି ଯେ ଠିକ ହେଇଯିବ। ସେମିତି ନୁହେଁ।
ମ୍ୟାଡାମ, ସମୟ ଖୁବ୍ କମ୍।
ଝିଅ ପିଲା ସେ ଯେମିତି ସେମିତି ବଢିଯିବ।
ଶ୍ରୀଯୁକ୍ତ ଭଟ୍ଟାଚାର୍ଯ୍ୟ, ଅପପୁଷ୍ଟିର ସମାଧାନ କରିବା ପାଇଁ କେଉଁ କେଉଁ ସବୁ ଦିଗ ଥାଏ?
ଏଇ ଯୋଉ
ଦେଖନ୍ତୁ, ଆପଣ ସ୍ୟାମ୍ ବିଷୟରେ ଚର୍ଚ୍ଚା ଚାଲିଛି, ବଟ୍ ଗୋଟେ ଜିନିଷ ମନେ ରଖିବା ଦରକାର, ସମସ୍ତ ଦର୍ଶକ ବନ୍ଧୁମାନେ ବି ଜାଣିବା ଦରକାର କି ଏନ୍ଆରସି ବେସିକାଲି ଗୋଟେ ଷ୍ଟେବିଲାଇଜେସନ ସେଣ୍ଟର। ଏନ୍ଆରସିରେ ଆମେ କହୁଛୁ ତାର ଯୋଉ ଡିସଚାର୍ଜ କ୍ରାଇଟେରିଆ, କାହିଁକି ଆପଣ ଏନ୍ଆରସି ବିଷୟରେ ବି ଚର୍ଚ୍ଚା କରୁଛନ୍ତି, ପୁଷ୍ଟି ପୁନର୍ବାସ କେନ୍ଦ୍ର, ସେଇଠି ଯୋଉ ଡିସଚାର୍ଜ କ୍ରାଇଟେରିଆ ଥାଏ ସେଟା ହେଲା 15%, ଯେତେ ତାର ଓଜନ ଆଡମିସନ ଟାଇମରେ ଯାହା ଓଜନ ଥିଲା ତାର 15% ବା 15% ୱେଟ୍ ଗେନ୍ ହେଇକି ଛୁଆଟା ଡିସଚାର୍ଜ ହବ। But that is just stabilization. ତାପରେ ଷ୍ଟେପ୍ ହେଲା କମ୍ୟୁନିଟି ସ୍ତରରେ ଯାଇକି ଛୁଆଟାକୁ ଠିକ ଭାବେ ଖାଇବା ଦେଇକି ହାତ ସଫା ରଖିବାର କଥା, ମା ବା ବାପା ବା ତାର କେୟାର ଗିଭର୍ସ ମାନଙ୍କ ସଠିକ ତା ଛୁଆକୁ ସଠିକ ମାତ୍ରାରେ ଖାଦ୍ୟ ଦେବା କଥା ଏବଂ ସଠିକ ପରିମାଣରେ ଖାଦ୍ୟ ଦେବା କଥା, ସଠିକ ଭାବରେ ଖାଦ୍ୟ ଦେବା କଥା। ଇସ୍ୟୁଟା ଏଇଠି ହେଉଛି କି ଗୋଟେ ଛୁଆର ପେଟ ବହୁତ ଛୋଟ ଥାଏ, ତାକେ ସେତିକି କ୍ୱାଣ୍ଟିଟି ମାନେ ସିଭିୟର ଫୁଡ ଇନସିକ୍ୟୁରିଟି ଯୋଗୁଁ ଛୁଆର ଅଣ୍ଡର ନ୍ୟୁଟ୍ରିସନ ହୁଏ। ଏଇଟା ବହୁତ ମିନିମାଲ କେସ୍ରେ ଦେଖାଯିବ। ଅତିଶୟ ଦରିଦ୍ର ପରିବାରରେ ପ୍ରୋବାବଲି ଏଇଟା ହେଇପାରେ, ବଟ୍ ସବୁ ପରିବାରରେ ଏଇଟା ସମ୍ଭାବନା ନୁହଁ। କାହିଁକି ଛୁଆର ଯୋଉଟା ମୁଁ କହିଲି, the requirement for the child is actually very very limited.
ନିଶ୍ଚିତ ରୂପେ ମ୍ୟାଡାମ, ଆପଣଙ୍କୁ ମଧ୍ୟ କହିବାକୁ ଚାହିଁବୁ, ରାଜକିଶୋର ମିଶ୍ର ଏବଂ ସୌରଭ ଭଟ୍ଟାଚାର୍ଯ୍ୟଙ୍କୁ ମଧ୍ୟ, ବୋଧହୁଏ ସରକାରୀ ଦଳର ଇଏ ପ୍ରତିକ୍ରିୟା ରଖିବେ ଯେ ସଚେତନତାର ଅଭାବ। ସଚେତନତା କରିବା କାହା ଦାୟିତ୍ୱ? ବ୍ୟବହାରିକ ପରିବର୍ତ୍ତନ ଆଣିବା ଯାହା ବର୍ଷ ବର୍ଷ ଧରି କରିବା ଦରକାର, ତାହାର କାହା ଦାୟିତ୍ୱ? ଏବଂ ଏଇଠି ଆମର ଏକ ପଜିଟିଭ ନ୍ୟୁଜ୍ ମଧ୍ୟ ଆସୁଛି ମ୍ୟାଡାମ, ଆପଣ ଟ୍ୱିଟ୍ରେ ମଧ୍ୟ ଦେଖିଥିବେ, ବେଶ ଚର୍ଚ୍ଚା ହେଇଥିଲା। ରାଜକିଶୋର ମିଶ୍ର ଏବଂ ସୌରଭ ଭଟ୍ଟାଚାର୍ଯ୍ୟ, ଆପଣଙ୍କୁ ମଧ୍ୟ କହିବାକୁ ଚାହିଁବି, ହାପି ଫ୍ରିଜ୍ ଯାହାକି ଭୁବନେଶ୍ୱର ଓଲ୍ଡ ଷ୍ଟେସନ ବଜାରରେ ମଧ୍ୟ ଅଛି ଏବଂ ଏ ହାପି ଫ୍ରିଜ୍ରେ ଯେଉଁମାନଙ୍କ ଘରେ ବଳକା ଖାଦ୍ୟ ବଳୁଛି ସେମାନେ ଫ୍ରିଜ୍ରେ ରଖିପାରିବେ, ଯାହା ହୁଏତ ଏଇଭଳି ପିଲାଙ୍କ ପାଇଁ, ଏଇଭଳି ଶିଶୁଙ୍କ ପାଇଁ ଉପଯୋଗୀ ମଧ୍ୟ ହୁଅନ୍ତା ଏବଂ କେହି ଅପପୁଷ୍ଟିର ଶିକାର ହୁଅନ୍ତେ ନାହିଁ। ଦର୍ଶକମାନଙ୍କର ମଧ୍ୟ ସଚେତନତାର ଆବଶ୍ୟକତା ରହିଛି ଏବଂ ସାମାଜିକ ଦାୟିତ୍ୱ ଆମ ସମସ୍ତଙ୍କର ଅଛି। କିନ୍ତୁ ଆଶା କରିବୁ ଆଜି ଆମେ ଗୋଡ଼ିବାରି ଅନ୍ଧାରୁଆର ଯେଉଁ ଚିତ୍ର ଦେଖେଇଲୁ, ସରକାର ତତ୍ପର ହେବେ ଏବଂ ଯେଉଁମାନେ ସ୍କ୍ରିନିଂରେ ମଧ୍ୟ ପ୍ରକ୍ରିୟାଗତ ତ୍ରୁଟି କରିଛନ୍ତି ତାଙ୍କ ପ୍ରତି ମଧ୍ୟ ଆକ୍ସନ ନିଆଯିବ ଏବଂ ମୁନି ଭଳି ପିଲାଙ୍କୁ ଟ୍ରିଟମେଣ୍ଟ ପାଇଁ ନିଆଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟାଚାର୍ଯ୍ୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।